ଆଜ୍ଞା ନମସ୍କାର।
ନମସ୍କାର।
ଆଉ ଆଜି ହଉଛି ଶେଷ ରଜ।
ହଁ।
ଏ ଯୋଉ ମାହୋଲ ସୃଷ୍ଟି ହେଇଛି, ଆପଣଙ୍କୁ କେମିତି ଲାଗୁଛି?
ଏ ମାଲ ବହୁତ ବଢିଆ ମାଲ ଏବଂ ଇଏ ଗୋଟେ ପରମ୍ପରାର ମାଲ ଏବଂ ଏଠି ସବୁ ଦୋଳିର ଆଶା ଚାଲିଛି।
ହଁ, ହଁ।
ଏଠୁ ମା ମାନେ, ଭଉଣୀ ମାନେ, ଝିଅ ମାନେ ଆଉ ଭାଇମାନେ, ଏମାନେ ସବୁ ଦୋଳି ବହୁତ ଆନନ୍ଦ ଉଲ୍ଲାସରେ ଖେଳୁଛନ୍ତି।
ସମସ୍ତେ ଆସିଛନ୍ତି, ଦୋଳି ଖେଳୁଛନ୍ତି।
ଏଇଟା ଓଡିଶାର ଏଇଟା ଗଣପର୍ବ। ଏ ଗଣପର୍ବରେ ସାରା ଓଡିଶା ଆଜି ଉଲ୍ଲାସ ହଉଛି ଏବଂ ସାରା ଓଡିଶାଙ୍କ ଆଜି ଆନନ୍ଦ। ପ୍ରତି ଗାଁ, ପ୍ରତି ଘର, ପ୍ରତି ପୁର, ପ୍ରତି ସାହି, ପ୍ରତି ଗାଁରେ ଏ କାର୍ଯ୍ୟକ୍ରମ ଚାଲିଛି। ଏଇଟା ଓଡିଶାର ହଉଛି ଗଣପର୍ବ। ଜଗତନାଥ ଜଗନ୍ନାଥ ପରମାତ୍ମା ପରମପିତା ଏବଂ ଏ ଯୋଉ ଆମର ରଜ ପର୍ବ, ଏଇଟା ଗୋଟେ ପରମ୍ପରା ପର୍ବ। ଏ ପର୍ବ
ଇଏ ହଉଛି ଆଜ୍ଞା ଗୋଟେ ଗଣପର୍ବ। ଓଡିଶାର ପ୍ରତ୍ୟେକ ଘରେ ଘରେ, ଆମର ଏଇ ପୂର୍ବାଞ୍ଚଳରେ, ଓଡିଶାର ପୂର୍ବାଞ୍ଚଳରେ ଏ ପର୍ବ ବହୁ ମହାଆନନ୍ଦରେ ପାଳନ ହଉଛି।
ହଁ, ଏଠି ପୋଡ ପିଠା ହୁଏ, ଏଣ୍ଡୁରି ପିଠା ହୁଏ, କାକରା ପିଠା ହୁଏ।
ଆଜି ଆଜ୍ଞା କିଛି ପୋଡ ପିଠା ମିଳିବ?
ହଁ, ପୋଡ ପିଠା ମଲ ହେଇଛି, ଏଣ୍ଡୁରି ପିଠା, ପୋଡ ପିଠା, ଚକୁଳି ପିଠା, ଆରିସା, କାକେରା ଏବଂ ବିଭିନ୍ନ ପ୍ରକାର ପିଠା ହୁଏ।
ଯାହା ହଉ ଆଜ୍ଞା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଏବଂ ସବୁ
ରେଡି। ଓଣା ପର୍ବ, ରଜ ପର୍ବ। ଏଇ ରଜ ପର୍ବରେ ଆମେ ଆସିଛୁ ଗଁଦିଆ ଗ୍ରାମକୁ ଦୋଳି ଖେଳ ଦେଖିବା ପାଇଁ, ଖେଳିବା ପାଇଁ ଏବଂ ଆନନ୍ଦ ଉଲ୍ଲାସରେ ଆଜିର ଦିନକୁ ଉପଭୋଗ କରିବା ପାଇଁ। ଗଁଦିଆ ଗ୍ରାମର ପଟଣା ମୌଜାରେ କୁମାର ସଂଘରେ ଏଇ କୁମାର ମାନଙ୍କ ସମ୍ମିଶ୍ରଣରେ, ସହଯୋଗରେ ଆଜି ଆରମ୍ଭ ହେଇଛି ରଜ ମହୋତ୍ସବ। ଏଇ ରଜ ମହୋତ୍ସବରେ ଆମ ଗ୍ରାମରେ ଅଛନ୍ତି ଏ ଅଞ୍ଚଳର ଜଣେ ବରିଷ୍ଠ ବ୍ୟକ୍ତିତ୍ୱ, ଭାରତୀୟ ଷ୍ଟେଟ ବ୍ୟାଙ୍କର ପ୍ରାକ୍ତନ କର୍ମଚାରୀ ଶ୍ରୀଯୁକ୍ତ ରବିନାରାୟଣ ସେଠୀ ମହୋଦୟ। ଆଜ୍ଞା ନମସ୍କାର।
ନମସ୍ତେ, ନମସ୍ତେ।
ଆଜିର ଏଇ ପର୍ବ ଆପଣଙ୍କୁ କେମିତି ଲାଗୁଛି?
ଆଜିର ପର୍ବ ହଉଛି ଆମର ଓଡ଼ିଶାର ବହୁତ ବଡ଼ ପର୍ବ। ଏବଂ ମୁଁ ମୋର ସାମ୍ବାଦିକ ଭାଇମାନଙ୍କ ତରଫରୁ, ସାମ୍ବାଦିକ ଗ୍ରୁପର ମୁଁ ସଭାପତି।
ଆପଣ ସାମ୍ବାଦିକ ସଂଗଠନର ସଭାପତି ଅଛନ୍ତି?
ହଁ।
ଆଜ୍ଞା, ଆପଣଙ୍କୁ ଆଉ ଥରେ ନମସ୍କାର।
ନମସ୍କାର, ନମସ୍କାର। ତେଣୁକରି ମୁଁ ଆମ ସାମ୍ବାଦିକ ତରଫରୁ, ଭାଇମାନଙ୍କ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଦଉଛି। ଆମର ଅତିଥି ଡମ୍ବୁରୁଧର, ତାକୁ ବି ଧନ୍ୟବାଦ ଦଉଛି। ମୋର ଆମର ପିଲାମାନେ ସବୁ କିଛି ଆନନ୍ଦରେ ଖେଳୁଛନ୍ତି, ସେମାନଙ୍କର ଖେଳ ଦେଖି ବହୁତ ମନ ଖୁସି ହଉଛି। ହେଲା।
ଆପଣ ସାଥିରେ ନାତି ମାନଙ୍କୁ ମଧ୍ୟ ଧରି ଆସିଛନ୍ତି?
ମୋ ନାତି ବି ଟିକେ ଆଣିଛି ଆଉ।
ସେ ବି ଦେଖି ଆନନ୍ଦ ହଉଛନ୍ତି।
ହଁ।
ବାବା, ଦୋଳି ଖେଳ କେମିତି ଲାଗୁଛି?
ଏସବୁ ଖୁସିରେ ଆମେ ସମସ୍ତେ ବିଭୋର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆସନ୍ତୁ, ଆମେ ଯିବା ସେଇ ବାହାଲ ଦୋଳି ନିକଟକୁ, ଯୋଉଠି ପିଲାମାନେ ଖେଳୁଛନ୍ତି, ସେମାନେ କେମିତି ମଜା ନେଉଛନ୍ତି ତାଙ୍କୁ ଟିକେ ଆମେ ପଚାରିବା। ଆସନ୍ତୁ ଯିବା। ପିଲା, ଦୋଳି ଖେଳ କେମିତି ଲାଗୁଛି? ଭଲ ଲାଗୁଛି? ପେଲି ଦିଅ, ପେଲି ଦିଅ। ଆମେ ଆସିଛୁ କୁମାର ସଂଘକୁ। ଏଇ କୁମାର ସଂଘରେ କୁମାର ମାନଙ୍କର, କୁମାର ସଂଘର ସମସ୍ତ କୁମାର ମାନଙ୍କର ଆୟୋଜନରେ ରଜ ମହୋତ୍ସବ ସୃଷ୍ଟି ହେଇଛି। ଏଇ ରଜ ମହୋତ୍ସବରେ ଆପଣମାନେ ଦେଖୁଛନ୍ତି, ଏଇ ଝିଅମାନେ କେଡ଼େ ସୁନ୍ଦର ଭାବରେ ଦୋଳି ଖେଳୁଛନ୍ତି। ଝିଅ, ତମ ନାଁ କଣ?
ପ୍ରୀତି ପ୍ରଜ୍ଞା ସାହୁ।
ପ୍ରୀତି ପ୍ରଜ୍ଞା ସାହୁ, କୋଉଥିରେ ପଢୁଛ?
7 କ୍ଲାସ।
ସେଟା 7 କ୍ଲାସରେ। ଦୋଳି କେମିତି ଲାଗୁଛି?
ବଢିଆ ଲାଗୁଛି।
ଆଗରୁ ଖେଳିଥିଲ?
ଖେଳିନଥିଲି।
ଦୋଳି ଗୀତ ଜାଣିଛ?
ହଁ।
ଟିକେ ବୋଲ।
ବନସ୍ତେ ଡାକିଲା ବରଷକେ ଥରେ ଆସିଛି ରଜ, ଆସିଛି ରଜ।
ଓହୋ! ତାଳି, ତାଳି ମାରୁନ। ସୁନ୍ଦର ଗୀତ ଗାଇଲ। ପୋଡପିଠା ଖାଇଛ? ନାଁ କଣ?
ମୋ ନାଁ ଦିବ୍ୟ ଜ୍ୟୋତି ସାହୁ।
କୋଉ କ୍ଲାସରେ ପଢୁଛ?
6।
ଗୋଟେ ଦୋଳି ଗୀତ ଗାଇଲ।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ଯାହା ହଉ, ବହୁତ ଭଲ। ଧନ୍ୟବାଦ, ଧନ୍ୟବାଦ। ପବିତ୍ର ରଜ ମହୋତ୍ସବରେ ଆମେ ଆସିଛୁ ଗଁଦିଆ ଗ୍ରାମର କୁମାର ସଂଘ ଅଞ୍ଚଳକୁ। ଏହି କୁମାର ସଂଘରେ ଶ୍ରୀମାନ ପ୍ରଦୀପ କିଶୋର ସାହୁଙ୍କର ମହା ସହଯୋଗରେ ଆଜି ଆରମ୍ଭ ହୋଇଛି ରଜ ମହୋତ୍ସବ। ଏହି ରଜ ମହୋତ୍ସବ ଦୀର୍ଘ 2 ବର୍ଷ ହେଲା ଆରମ୍ଭ ହୋଇଛି। ପବିତ୍ର ରଜ ମହୋତ୍ସବର ଆଜି ହେଉଛି ଶେଷ ଦିନ। ଆଜିର ଏଇ ଶେଷ ଦିନକୁ ଉପଭୋଗ କରୁଛନ୍ତି ଆମ ଗାଁର ଅଗଣିତ ନରନାରୀ ମାନେ। ବାଳ ଠାରୁ ବୃଦ୍ଧ ପର୍ଯ୍ୟନ୍ତ ଆସିଛନ୍ତି। 3 ଦିନ ଯାକ ଧରି ରଜ ଦୋଳି ଖେଳୁଛନ୍ତି, ରଜ ପାନ ମଧ୍ୟ ଖାଉଛନ୍ତି। ଏହି ପରିପ୍ରେକ୍ଷୀରେ ଆମେ ପଚାରିବା ଆମ ଏ ଗ୍ରାମର ଜଣେ ମହିୟସୀ ମହିଳାଙ୍କୁ। ମା, ଆପଣଙ୍କର ପରିଚୟ ଟିକେ କହିଲେ। ଆପଣ ଦୋଳି ଖେଳିବାକୁ ଆସିଛନ୍ତି? ଆପଣଙ୍କ ଘର କୋଉଠି?
ଗଁଦିଆ।
ଦୋଳି ଗୀତ ଜାଣିଛନ୍ତି? ଟିକେ ଗାଇଲେ। ହଁ, ଗାଆନ୍ତୁ, ଗାଆନ୍ତୁ।
ରଜ ଦୋଳି କଟ ମଟ, ରଜ ଦୋଳି କଟ ମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଇ ଝଟ ଝଟ, ସଙ୍ଗାତ ଲୋ ଦିଶୁଥାଇ ଝଟ ଝଟ।
ଯାହା ହଉ, ସୁନ୍ଦର ଗୀତ ଟିକେ ଗାଇଲେ, ଆପଣଙ୍କୁ ବହୁତ ଧନ୍ୟବାଦ। ଆଚ୍ଛା, ଏଠି ରଜ ମହୋତ୍ସବରେ ପୋଡ ପିଠା ଦିଆଯାଉଛି, ପାନ ମଧ୍ୟ ଦିଆଯାଉଛି। ଆପଣ ପାନ ଖାଇଛନ୍ତି?
ଖାଇଛି।
କେମିତି ଲାଗୁଛି?
ଭଲ ଲାଗିଲା।
ପୋଡ ପିଠା?
ପୋଡ ପିଠା ଖାଇନି।
ଖାଇନାହାନ୍ତି? ସବୁ ଖାଇଛନ୍ତି, ଆମ ପାଇଁ କିଛି ରଖିନାହାନ୍ତି? ଠିକ ଅଛି, ବହୁତ ଧନ୍ୟବାଦ ଆପଣଙ୍କୁ। ଆଉ ମଧ୍ୟ ଆମେ ଆଉ ଜଣେ ଦର୍ଶକଙ୍କ ପାଖକୁ ଯିବା, ଯେହେତୁ ଏ ଅନୁଷ୍ଠାନର ଜଣେ ଆଗଧାଡ଼ିର ସଦସ୍ୟ। ଆମେ ତାଙ୍କୁ ପଚାରିବା, ଏ ମହଲ କେମିତି ଲାଗୁଛି ମା?
ଭଲ ଲାଗୁଛି।
ଭଲ ଲାଗୁଛି? ଏ ମହଲ ପାଇଁ କଣ କଣ ସବୁ ପଦକ୍ଷେପ ନେଇଛନ୍ତି?
ସବୁ ପିଲାମାନେ ଖେଳିବା ପାଇଁ, ତାପରେ ପାନ ଖାଇବା ପାଇଁ।
ପିଲାମାନଙ୍କୁ ମନରେ ଖୁସି କରିବା ପାଇଁ ଆଜିର ଏ ମାହୋଲ ଆପଣ କରିଛନ୍ତି। ପିଲାମାନଙ୍କ ପାଇଁ ଆପଣ କଣ କଣ ରଖିଛନ୍ତି?
ରଜ ପାନ ଫ୍ରିରେ ଦଉଛୁ। ତାପରେ ପାଣି ପିଲାମାନଙ୍କୁ ଦଉଛୁ।
ଅତ୍ୟଧିକ ଗରମ ହେଲେ ପାଣି ଦଉଛନ୍ତି।
ପାଣି ଦିଆଯାଉଛି।
ଆଉ କଣ ଦଉଛନ୍ତି?
ଥଣ୍ଡା ମଧ୍ୟ ଦିଆଯାଉଛି।
ଥଣ୍ଡା ଦଉଛନ୍ତି?
ହଁ।
କାଇଁ ଆମକୁ ତ ଦେଇନାହାନ୍ତି।
ଆପଣ କହିଲେ ଆସିକି ପହଞ୍ଚିଯିବ।
ପାନ, ଥଣ୍ଡା।
ରଜ ପାନ, ହଁ।
ଆଉ ରଜର ମୁଖ୍ୟ ଆକର୍ଷଣ ହଉଛି ପୋଡ ପିଠା।
ପୋଡ ପିଠା ହଁ, ପୋଡ ପିଠା ଅଛି।
ଅଛି? ତାହେଲେ ଆସନ୍ତୁ ଯିବା, ଖଣ୍ଡେ ପୋଡ ପିଠା ଖାଇବା। ଆଜିର ରଜ ପର୍ବକୁ ଉପଭୋଗ କଲେ?
ବହୁତ ଭଲ ଭାବରେ।
ବଡ ପାଟି ଟିକେ କୁହନ୍ତୁ।
ମାନେ ବହୁତ ଭଲ ଭାବରେ ଉପଭୋଗ କରୁଛୁ ଆଉ ଦୋଳି ଖେଳୁଛୁ, ପୋଡ ପିଠା ଖାଉଛୁ।
ଦୋଳି ଖେଳୁଛନ୍ତି, ପୋଡ ପିଠା ଖାଉଛନ୍ତି, ପାନ ବି ଖାଉଛନ୍ତି।
ପାନ ଖାଉଛୁ।
ଏ ପଥର ଉପରେ ବସି ଉପଭୋଗ କରୁଛନ୍ତି ନା ଦୋଳିରେ?
ସମସ୍ତେ ଦୋଳି ଖେଳୁଛନ୍ତି, ଦେଖୁଛୁ, ଆମେ ବି ଖେଳି ସାରିଲୁଣୁ, ତାପରେ ସେମାନଙ୍କୁ ସୁଯୋଗ ଦିଆଯାଉଛି ଖେଳିବା।
ଖେଳିବା ପାଇଁ। ଦୋଳି ଗୀତ ଜାଣିଛନ୍ତି? କିଛିଟା ଗୋଟେ ଦୋଳି ଗୀତର ଟିକେ ଆଭାସ ଦେଲା। ଯାହା ହଉ, ବହୁତ ଧନ୍ୟବାଦ। ଆମେ ଆସିଥିଲୁ ରଜ ମହୋତ୍ସବ, ପବିତ୍ର ରଜ ମହୋତ୍ସବ ଗନ୍ଧ ଗ୍ରାମରେ କିଭଳି ଭାବରେ ଝିଅ ବୋହୂ ମାନେ ପାଳନ କରୁଛନ୍ତି, ଆମେ ଆସିଛୁ। ଆଉ ଜଣେ ଝିଅ ଆମର ଏଠି ଫଟୋ ଉଠାଉଛନ୍ତି। ଝିଅ, କୁଆଡେ ଆସିଛ?
ଦୋଳି ଖେଳିବା ପାଇଁ।
ଦୋଳି ଖେଳିବାକୁ?
ଆଜ୍ଞା।
ତମ ନାଁ କଣ?
ପାୟଲ ପ୍ରିୟଦର୍ଶିନୀ ସାହୁ।
କୋଉଥିରେ ପାଠ ପଢିଛ?
ମୁଁ ବିଏସସି ଏଗ୍ରିକଲଚର କରୁଛି।
ବିଏସସି ଏଗ୍ରିକଲଚର, ବାह, ବହୁତ ଭଲ। ଦୋଳି ଖେଳ କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି?
ଆଜ୍ଞା।
ଦୋଳି ଗୀତ ଜାଣିଛ?
ହଁ, ସେମିତି ଟିକେ ଟିକେ।
ଟିକେ ଦେଖିବା ଦୋଳି ଗୀତ ଗାଇଲେ।
ବନସ୍ତେ ଡାକିଲା ରଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ।
ପୁରା ନୂଆ ସଜବାଜ ହୋଇ ନିଜକୁ ସଜ୍ଜିତ କରି ଦୋଳି ଖେଳିବାକୁ ଆସିଛ।
ଆଜ୍ଞା।
ବର୍ଷକୁ କେଇଥର ରଜ ପଡେ?
ଥରେ।
ଥରେ?
ଆଜ୍ଞା।
ତିନି ଥର ପଡେନି?
ସେ 3 ଦିନ ସେଲିବ୍ରେଟ।
3 ଦିନ ହୁଏ।
ଆଜ୍ଞା।
କୋଉ ମାସରେ ରଜ ପଡେ?
ମାନେ ଏଇ ଜୁନ ମାସ, ମାନେ ବୈଶାଖ।
ଓଡିଆରେ କୋଉ ମାସ କୁହନ୍ତୁ?
ଜ୍ୟେଷ୍ଠ।
ଜ୍ୟେଷ୍ଠ ମାସ।
ଆଜ୍ଞା।
ଯାହା ହଉ, ଜ୍ୟେଷ୍ଠ ମାସରେ ରଜ ପଡିଛି। ଆମେ ଏଇ ରଜ ପର୍ବକୁ ମହା ଆନନ୍ଦରେ ଉପଭୋଗ କରୁଛେ।
ଆଜ୍ଞା।
ଏଇ ଯୋଉ ରଜରେ ସବୁ ଏଠି ଚାଲିଛି, ମହୋତ୍ସବ ଚାଲିଛି।
ଆଜ୍ଞା।
ଏଇ ରଜରେ କଣ କଣ ସବୁ ଏଠି ଖିଆ ପିଆ ବନ୍ଦୋବସ୍ତ ହଉଛି?
ଏଠି ରଜ ପାନ ଆମର ଅଛି, ଯେହେତୁ ରଜ ପାନ ଟା ହଉଛି ରଜର ବହୁତ ମାନେ କଣ ସ୍ପେସିଆଲ, ସେଥିପାଇଁ ରଜ ପାନ ଅଛି। ଘରେ ପିଠା ପଣା ହେଇଥାଏ, ଯେମିତି କି ପୋଡ ପିଠା ଆଉ ବରା।
ରଜର ମୁଖ୍ୟ ଆକର୍ଷଣ ପୋଡ ପିଠା।
ଆଜ୍ଞା।
ପୋଡ ପିଠା ଖାଇଛ?
ଆଜ୍ଞା।
ତାହେଲେ ଏଠି ଖଣ୍ଡେ ଆଣିଲେ ନା, ଆମେ ଟିକେ ଖାଇଥାନ୍ତା। ଯାହା ହଉ, ବହୁତ ବହୁତ ଧନ୍ୟବାଦ ଆଜିର ରଜ ମହୋତ୍ସବ ପାଇଁ। Thank you.
ତମ ନାଁ କଣ?
ମୋ ନାଁ ଅଭିଲିପ୍ସା।
ବାପା ନାଁ?
ରମାକାନ୍ତ ସାହୁ।
ଘର ଆମର କୋଉଠି କହିଲ ମା?
ଏଇ ଗନ୍ଦିଆରେ।
ଆଚ୍ଛା, ଦୋଳି ଖେଳ କେମିତି ଲାଗୁଛି?
ବଢିଆ ଲାଗୁଛି।
ଭଲ ଲାଗୁଛି ତ?
ଆଜ୍ଞା।
ଆଚ୍ଛା, ଯାହା ହଉ। ଆଉ ସବୁ ମା ମାଉସୀ ମାନଙ୍କ ସବୁ ଖୁସି ଅଛନ୍ତି?
ଆଜ୍ଞା।
ହେଲା, ତାଙ୍କ ସହ ସବୁ ମିଳିମିଶିକି ଦୋଳି ଖେଳ। ହେଲା, ଭଲ ଆନନ୍ଦରେ ରୁହ।
ଆଜ୍ଞା।
ହଉ ବାବୁ, କହିଲା।